ବାଙ୍ଗାଲୋର ବଗେରାରେ ସେଇଠି ବହୁତ ପ୍ରେଭଲେଣ୍ଟ ଏଇଟା, କାରଣ ଯେଉଁମାନେ ବଡ଼ ସ୍ପେସ୍ ଗୁଡ଼ାକ ଅଫୋର୍ଡ କରିପାରନ୍ତି ନାହିଁ, ଆଣ୍ଡ ସ୍ପେଶାଲି ଏ ଯେଉଁ ଲୋକେସନଟା ଏତେ ଭଲ ଲୋକେସନ, କଟକରୁ ମଧ୍ୟ ଯେଉଁ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଯେଉଁମାନେ କମ୍ୟୁଟ୍ କରନ୍ତି, ତାଙ୍କର କାମ ଅଛି ଭୁବନେଶ୍ୱରରେ, ସେମାନେ ଚାହାନ୍ତି କି ଆମେ ଗୋଟେ ଅଫିସ୍ ସ୍ପେସ୍ ନେବୁ, ତ ସେଇ ଟାଇପ୍ର କେଟର କରିବା ପାଇଁ ସେଇ ଟାଇପ୍ର କମ୍ପାନିଜକୁ ଏଇଟା ବହୁତ ଭଲ ଇନିସିଏଟିଭ୍। ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ଯେଉଁ ସ୍ପେସ୍ ଗୁଡ଼ା ସେମାନେ ପାଇପାରିବେ। ତ ତାଙ୍କୁ ବହୁତ ଧନ୍ୟବାଦ, ସାଧୁବାଦ ଜଣେଇବି କି ଏଇଭଳି ଗୋଟେ ରିସ୍କ ଟେକିଂ ବିଜନେସ୍ ଆପେଟାଇଟ୍ ରଖିକି ନୂଆ କନସେପ୍ଟ ସେ ଆଣିଛନ୍ତି ଆମର ଓଡ଼ିଶାକୁ। ଅଲରେଡ଼ି ଗୋଟେ ଭବାନୀ ମଲ୍ରେ ଯେଉଁ ବ୍ରାଞ୍ଚ ଅଛି, ସେଇଟା highly successful branch, huge space ଅଛି। ଏଇଟା ମଧ୍ୟ ତାଙ୍କର ସେକେଣ୍ଡ ଇନିସିଏଟିଭ୍। ତ ଏମିତି ଯେଉଁମାନେ ନୂଆ କିଛି କରିବାକୁ ଚାହାନ୍ତି, ତାଙ୍କୁ ପ୍ରମୋଟ କରିବା ଦରକାର, ତାଙ୍କୁ ଉତ୍ସାହ ଦେବା ଦରକାର, ତାକି ଆମ ରାଜ୍ୟରେ ମଧ୍ୟ ବହୁତ ପିଲା ସେଇ ଅଣ୍ଟରପ୍ରିନିୟରସିପ୍ ସ୍କିଲ୍ସ ନେଇକି ଆଗକୁ ବଢ଼ିପାରିବେ, ରୋଲ୍ ମଡେଲ୍ସ ଦେଖିକି ଏଇଭଳି ସ୍ପେସେସ୍ କି ଏଇଭଳି ନୂଆ ଭାବିପାରିବେ କିଛି ବିଜନେସ୍। ଆଣ୍ଡ ଲୋକମାନଙ୍କୁ ଯେଉଁମାନଙ୍କୁ ବଡ଼ ସ୍ପେସ୍ ଦରକାର ନାହିଁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ଏଇଠି ଆସିକି ସେମାନେ ଅଫିସ୍ ସ୍ପେସ୍ଟା ୟୁଜ୍ କରିପାରିବେ।
हमारा पहला ब्रांच है बीएमसी भवानी मॉल में। हमने ये न्यूली सिम्फोनी मॉल में एक ऑफिस लिए है। जैसे हमने अपने पूरा पहला स्टार्टिंग हमने 2000 स्क्वायर फीट का ऑफिस से स्टार्ट किया है। यहाँ पे हमारा 12 ऑफिसेज है, जो हम लोग प्रोवाइड करते हैं in seat wise, like three seater, four seater, five seater, like this. So our main customer is our startups, जिनको एकदम इमीडिएटली मतलब इंटीरियर हो, अदर्स थिंग हो, इन्वेस्ट करके ऑफिस करने में दिक्कत होता है, बट he is high मतलब badly need a office for their clients. So our place is a right place for him. We are providing office in a hourly basis, daily basis and monthly basis. Mainly cabins are provided in a monthly basis. Price it is started from 15,000 to 30,000 in Symphony Mall, but in a BMC Mall we have a bigger space also, so price will be higher as per the seats.
Concept plus cafe concept ଆଣିଥିଲେ। ମୁଁ ଫାଷ୍ଟ ତାଙ୍କର ଅଫିସ୍ ନେଇଥିଲି। ତ ମୁଁ ସେତେବେଳେ ଚିନ୍ତା କରୁଥିଲି କି ଏ କନସେପ୍ଟ ଚାଲିବ କି ଚାଲିବ, but last 2.5 years ହେଲା ମୋର ଅଫିସ୍ ବଢ଼ିଆ ଚାଲିଛି। ଆଉ that too the management is very best, specially ଯେଉଁ ଓନର୍ ଅଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷ ସେମାନେ କେୟାରଫୁଲି ହ୍ୟାଣ୍ଡେଲ୍ କରୁଛନ୍ତି। କଷ୍ଟମର୍ସଙ୍କର କେମିତି ଆସିବେ, କ୍ୟାଫେରେ ଚା କଫି କେମିତି ପିଇବେ, କେମିତି କ'ଣ ଆମର ହସ୍ପିଟାଲିଟି ମ୍ୟାନେଜମେଣ୍ଟ ହେବ, ପ୍ଲସ୍ ଆମେମାନଙ୍କର କ୍ଲିନିଂ, ଅଫିସରେ କେମିତି କ୍ଲିନ୍ ହେବ, ଅଫିସରେ କେମିତି ଅଫିସ୍ ବୟ ଆସି ଟାଇମ୍ରେ ଆସିକି ସବୁ କିଛି କରିବ। That's all. Overall ଗୋଟେ ଭଲ ଏକ୍ସପିରିଏନ୍ସ ଅଫିସ୍ କରିଛୁ। ଆଗକୁ ମଧ୍ୟ ଆମେ ସେଠି ଆହୁରି ଅଫିସ୍ ଏକ୍ସପେଣ୍ଡ କରିବୁ ତାଙ୍କରି ଫନ୍ ଆଣ୍ଡ ୱାର୍କରେ। Overall it's very good concept, best of luck. ମୋ ତରଫରୁ ଗୋଟେ 5 ଷ୍ଟାର ରେଟିଂ ମୁଁ ଭାବୁଛି ଦେଲେ ଭଲ ହେବ। ସାର୍, ଘର ନେଇକିରି ଭଡ଼ାରେ କରିଲେ ଆମକୁ ସେ ଏକ୍ସପୋଜର୍ ମିଳିବ ନାହିଁ, କାରଣ ଆମେ ଗୋଟେ ଜାଗାରେ ଘର ନେଇକି ରହିବୁ, ଲୋକ ଆମ ପାଖକୁ ଆସିବେ। ବଟ୍ ସେଇଠି ଆମେ ଯେତେବେଳେ ଅଫିସ୍ କରିଛୁ, ବିଭିନ୍ନ ପ୍ରକାର ଲୋକ ଆମ ପାଖକୁ ଆସୁଛନ୍ତି। ସେଇଠି ଆମେ ବହୁତ ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଉଛୁ। ଯେମିତି ମୋର ରିଅଲ୍ ଷ୍ଟେଟ୍ର ବିଜନେସ୍ ଅଛି, ପ୍ଲସ୍ ମାର୍କେଟିଂର ବିଜନେସ୍ ଅଛି, ଡିଜିଟାଲ ମାର୍କେଟିଂର ବିଜନେସ୍ ଅଛି। ତ ମୁଁ ବହୁତ ଗୁଡ଼ା ଲୋକଙ୍କ ସାଙ୍ଗରେ ମାନେ ମୋତେ କ୍ଲାଏଣ୍ଟ ମିଳୁଛନ୍ତି ସେଠି, କଷ୍ଟମର ମିଳୁଛନ୍ତି, ତ ବିଜନେସ୍ ମୁଁ ବଢ଼େଇ ପାରୁଛି ସେଇଠି। ତ that's the important point କି ସେଇ ପଏଣ୍ଟରେ ଆପଣ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ମିଶି ପାରିବେ ଆପଣ।